ଗରିବଙ୍କ ସହ ଜନ୍ମଦିନ ପାଳିଲେ ଅଭିନେତ୍ରୀ ଲିପି। ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ଅଭିନେତ୍ରୀ ଲିପି ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଛନ୍ତି। ଭୋଜି ଭାତ, ମୌଜ ମଜଲିସ୍ ନ କରି ଗରିବ, ପାଗଳ, ବୁଲା କୁକୁର, ଷଣ୍ଢ ଓ ଗାଈ ଗୋରୁଙ୍କୁ ରନ୍ଧା ଖାଦ୍ୟ ଦେଇ ମାନବିକତାର ପରିଚୟ ଦେଇଛନ୍ତି। କରୋନା ମହାମାରୀ ସମୟରେ ଯାତ୍ରା ବନ୍ଦ ଥିଲେ ମଧ୍ୟ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛନ୍ତି ଲିପି ଓ ତାଙ୍କ ସ୍ୱାମୀ ଟୁକୁନା। ଗତ 4 ମାସ ଧରି ମଞ୍ଚ ଅନ୍ଧାର, ଯାତ୍ରା କଳାକାରଙ୍କ ନାହିଁ ରୋଜଗାର। ଏଭଳି ସମୟରେ ଜନ୍ମଦିନରେ ଭୋଜି ଭାତର ମାହୋଲ ସୃଷ୍ଟି ନ କରି ଗରିବ ଓ ଅସହାୟଙ୍କ ପ୍ରତି ଥିବା ଆଦର ପ୍ରତିପାଦିତ କରିଛନ୍ତି। ମଞ୍ଚର ଅଭିନୟ ଓ ଜୀବନଯାତ୍ରାର ବାସ୍ତବ ଚିତ୍ର ଭିତରେ ଲିପି ଓ ଟୁକୁନା ଗୋଟିଏ ମୁଦ୍ରାର ଯୋଡ଼ିଏ ପାର୍ଶ୍ୱ ଭଳି ନିଜକୁ ପ୍ରମାଣିତ କରିଛନ୍ତି। ଅନ୍ଧ ବିଦ୍ୟାଳୟ ରାସ୍ତାରେ ହୋଟେଲ ଆଡ଼କୁ ଅବୁଝା ପାଗଳ ଅନେଇଥିବା ବେଳେ ଲିପି ସେମାନଙ୍କ ପାଖରେ ପହଞ୍ଚି ଖାଦ୍ୟ ଅତି ସୁନ୍ଦର ଭାବେ ପରିବେଷଣ କରିଥିଲେ। 34 ବର୍ଷ ବୟସରେ ଲିପି ପଦାର୍ପଣ କରିଥିବାରୁ ମେଟ୍ରୋ ଟିଭି ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, metro TV.